ମାହାଙ୍ଗାରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁର କାରଣ କ'ଣ? ବାତ ମାରିବାରୁ ନା ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ରହିଛି? ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତନାଘନା ତଦନ୍ତ କରୁଛି ମାହାଙ୍ଗା ଥାନା ପୋଲିସ। ନାବାଳିକାଙ୍କ ପରିବାର ପକ୍ଷରୁ କୌଣସି ଏତଲା ହୋଇନାହିଁ, କିନ୍ତୁ ନ୍ୟାୟ ପାଇଁ ଲଢ଼େଇ ପରିବାର ପକ୍ଷରୁ ଏତଲା ଆଧାରରେ ପୋଲିସ ତଦନ୍ତ ଆଗେଇଛି। ସ୍କାନରରେ ଗୋକନ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅନୁପମ ରାୟ। ତାଙ୍କ ଘର ଜଗତସିଂହପୁର ସଦର ବ୍ଲକ ଛେଳିଆଗଡ଼ରେ। ଆଜି କଟକ ଗ୍ରାମାଞ୍ଚଳ ଏସ୍ପି ଛେଳିଆଗଡ଼ ଯାଇ ପିଟି ଶିକ୍ଷକ ଅନୁପମ ଏବଂ ତାଙ୍କ ମାଆଙ୍କୁ ପଚରାଉଚରା କରିଛନ୍ତି। ତାଙ୍କ ମା କହିଛନ୍ତି, ପୁଅ ନିର୍ଦ୍ଦୋଷ। ଜୁନ୍ 18 ତାରିଖରେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ପରିବାର ଲୋକେ ତରବରିଆ ଭାବେ ଶେଷକୃତ୍ୟ କରିଥିଲେ। ଏହାପରେ ଏକ ଅଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କ୍ରୀଡ଼ା ଶିକ୍ଷକଙ୍କ ମା ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିବା କୁହାଯାଉଛି। କ୍ରୀଡ଼ା ଶିକ୍ଷକଙ୍କ ସହିତ ନାବାଳିକାଙ୍କ ପ୍ରେମ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିଜ ଆଡ଼ୁ ମାମଲା ରୁଜୁ କରିବା ସହିତ 25 ତାରିଖ ସୁଦ୍ଧା କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଏ ବିଷୟରେ ତାଙ୍କର ପୁଅ ଯେ ଅନୁପ ରାୟ, ତାଙ୍କ ମା ଦୁଇ ଜଣ ବିଜୟଲକ୍ଷ୍ମୀ ରାୟ, ଦୁଇ ଜଣଙ୍କୁ ପଚରା ପଚରି କରିଛି ଏବଂ ଷ୍ଟେଟମେଣ୍ଟ ରେକର୍ଡ଼ କରିଛି। ବର୍ତ୍ତମାନ ଯେହେତୁ ଏଇ ଜିନିଷ ଉପରେ ତଦନ୍ତ ଚାଲିଛି, ଏନକ୍ୱାରି ଚାଲିଛି, ବର୍ତ୍ତମାନ ଷ୍ଟେଜରେ ଆଉ କିଛି କହିହେବନି। ମୁଁ after total enquiry fact will be communicated to all.